ସାଙ୍ଗ ନା କହିଲେ ଡିସକାଉଣ୍ଟ 20%।
20% ଆଉ କିଛି ଅଧିକା କିଛି ହେବନି?
ଦେବି, 30% ଦେବି, 40% ଦେବି।
ସରିଲା, ସବୁ କିଛି ବେନିଫିଟ୍ ମିଳିବ।
ଅଧାକୁ ଅଧା ଦେଇଦେବି ତାଙ୍କ ସାଙ୍ଗ ନା କହିଲେ।
ରେଡି।
ଏ ଲିଚୁଟା ଓଡ଼ିଶାରେ ୱାନ୍ ପିସ୍ ଦେଖ।
ଏଇଟା କ'ଣ ପ୍ରାଇସ୍ ଯାଉଛି?
ଲିଚୁ ଏଟା 600 ଟଙ୍କା କିଲୋ।
ଭାଇ।
ଏଟା 600 ଟଙ୍କା କେଜି ରହୁଛି।
600 ଟଙ୍କା ରହୁଛି।
ଆପଣ ଟେଷ୍ଟ କରୁନାହାନ୍ତି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଉ କ'ଣ ନୂଆ ନୂଆ?
ଆଉ ଗୋଟେ ଇଏ।
ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ରାଜା ବ୍ଲଗ ସେଠି ଆଉ ଏକ ସୁନ୍ଦର ସା ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ବିନ୍ଦାସ ଥିବେ, ସୁଖରେ ଥିବେ। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ପ୍ରତ୍ୟେକଟି ଖୁସିକୁ ପୂରଣ କରିନିଅନ୍ତୁ, ଆପଣ ଯାହା ଚାହୁଁଥିବେ। ତ ବର୍ତ୍ତମାନ ହେଇଗଲା ସକାଳ 6ଟା। ତ 6ଟାରେ ବର୍ତ୍ତମାନ ଯେଉଁ 2-3 ଦିନ ହେଲାଣି ଯେଉଁଭଳି କୁହୁଡ଼ି ବର୍ତ୍ତମାନ ଲାଗିଛି, ତ ଆପଣ ତ ନିଜେ ଜାଣିଥିବେ। ବର୍ତ୍ତମାନ ଦେଖନ୍ତୁ ଆମ ଗାଁରେ ଥିବା ବିଲ ଭିତରେ କେତେ କୁହୁଡ଼ି, ଏପର୍ଯ୍ୟନ୍ତ କେହି ଉଠି ନାହାନ୍ତି। ସକାଳୁ ବଡ଼ବାପା ଉଠି ତାଙ୍କ କୁକୁରକୁ ନେଇକି ଯାଇଛନ୍ତି ବୁଲିବା ପାଇଁ। ତ ଫାଇନାଲି ମୁଁ ତ ମୋର ନିତ୍ୟକର୍ମ ସାରି ଦେଇଛି, ପୁରା ଫ୍ରେଶ୍, ଖାଲି ଗାଧୋଇବାର ଅଛି। ଗାଧୋଇକି ମୋତେ ବର୍ତ୍ତମାନ ଯିବାକୁ ପଡ଼ିବ ଡ୍ୟୁଟି। ତ ଡ୍ୟୁଟିରୁ ଆଜି ହେଉଛି ଶେଷ ଯାଏଁ ରୁହନ୍ତୁ, ତ ନିହାତି ଭାବରେ ଆପଣ ଏନ୍ଜୟ କରିବେ। ଯେହେତୁ ବ୍ଲଗ୍ଟି ଆଣିଛି ଏତେ ଦିନ ପରେ, ତ ଏନ୍ଜୟ ତ ନିହାତି ରହିବ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବଡ଼, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ କୁକୁର ବୁଲିବା ଚାଲିଛି ନାଇଁ?
ସେଇଟା ତାର ନିଜ କର୍ତ୍ତବ୍ୟ।
ଆମ ଗାଁରେ ବର୍ତ୍ତମାନ କେହି ପାଖାପାଖି ସମସ୍ତେ ଉଠିଥିବେ, ନିଜ ନିଜ ଘରେ ଥିବେ। ଆଉ ବଡ଼ବାପା ଉଠିକି ସକାଳୁ ବଡ଼ବାପାଙ୍କୁ ମୁଁ ଦର୍ଶନ କଲି। ଆଉ ସକାଳଟି ଆଜି ଆରମ୍ଭ ହେବ ବଡ଼ବାପାଙ୍କ ପାଖରୁ। ଆଉ ବଡ଼ବାପା ସବୁ ଆଜି ରେଡ଼ି ହେବ ତ?
ଏ ଶୁଭ କାମନା ପାଇବ ନିଶ୍ଚିତ ତମେ।
ରେଡ଼ି ତ? କୁକୁର ତା ନିତ୍ୟ କାମ, ତା କାମ ସରିଗଲା?
ଚାଲିଛି ଆଉ।
ରେଡ଼ି।
ଈଶ୍ୱର କରନ୍ତୁ ସମସ୍ତଙ୍କ ପରିବାର।
ତ ଇଏ କୁହୁଡ଼ି ବର୍ତ୍ତମାନ କେତେ ଦିନ ଆଉ ରହିବ?
ଏମିତି ଚାଲିବ, ଏଇ ମାସଟା ରହିବ।
ରହିବ। ତ ଦେଖାଯାଉ, କେୟାରଫୁଲି ସମସ୍ତେ ଯେଉଁ ବାଇକ୍ ଫାଇକ୍ ଯେଉଁ ପିକନିକ୍ ଫିକନିକ୍ ଯାଉଥିବେ, ତ ରାସ୍ତାଘାଟ ଇଏ ତ ଆମ ଗାଁରେ ଏମିତି କୁହୁଡ଼ି ହେଉଛି, ତ ରାସ୍ତାରେ ବି ବହୁତ କୁହୁଡ଼ି ହେଉଥିବ।
ପ୍ରୋବ୍ଲେମ୍ ରହିବ ସମସ୍ତଙ୍କର।
ତ ଆମର ସେପଟେ ମାମୁଁ ଘର ଗାଁରେ ସବୁ ବୁଲିବାକୁ ଯାଇଛନ୍ତି କୋରାପୁଟ, ଆଜି ସବୁ କାଲି ରାତିରେ ସବୁ ଯାଇଛନ୍ତି। ତ ଆମେ ତ ଯାଇପାରୁନେ। ସମସ୍ତେ କର୍ମବହୁଳ ଜୀବନରେ ବଞ୍ଚିଛନ୍ତି, ଆଉ କାହାକୁ ସମୟ ମିଳୁନି।
ନିଶ୍ଚିତ।
ଆଉ ଯେଭଳି ଆମେ ବ୍ୟସ୍ତ, ସମସ୍ତେ ବି ବ୍ୟସ୍ତ, କିନ୍ତୁ ଟିକେ ଆଗ୍ରହଟା ହେଲେ ମଧ୍ୟ ଆମେ ଯାଇପାରୁନେ ନାଇଁ?
ନିଜେ ଠିକ୍ ହଉ, ସବୁ ଠିକ୍ ହଉ ଦୁନିଆ। ଯିବା ଯିବା।
ଯିବା କେତେବେଳେ ସମୟ ହଉ, ଜଗନ୍ନାଥଙ୍କ ଡୋରି ଲାଗୁ। ଆମେ ବେସିକାଲି ଘର ପାଖରେ ପୁରୀ ହେଇକି ତ ପାଖଟା ବି ମାନେ ଆମେ ପୁରୀ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନେ ନା ନାଇଁ? କୁକୁର ବହୁତ ଶୀଘ୍ର ବଡ଼ ହେଇଯାଉଛି। ୟା ପରେ କେଉଁ କୁକୁରଟା ଆସିବ? ଏଇଟା ରହିବ।
ଗୋଟେ ଭଲ।
ଯାହା ହଉ, ଜୀବଜନ୍ତୁକୁ ପାଳିବା ସମସ୍ତଙ୍କ ପାଖରେ ସକ୍ଷମ ନୁହେଁ। ଲୋକ ତ ନିଜେ ଚଳି ପାରୁନାହାନ୍ତି, ଆଉ ସକାଳୁ ଏ ପଶୁଙ୍କୁ ମଙ୍ଗଳ କରନ୍ତୁ।
ଯେତିକି ଆମ ରାଜାଟି ଭଲ ରହୁ।
ନାଇଁ ନା, ସେମିତି କିଛି ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଭଲ ରହିବା ନିହାତି ଦରକାର।
1, 2, 3, 4.
ଏଇ ଭିଡ଼ିଓଟି ଆଜ୍ଞା ଦେଖିଲେ, ଏ ଭିଡ଼ିଓ ଜଣଙ୍କ ବ୍ୟକ୍ତି ଜଣକ ହେଉଛନ୍ତି କାଳିଆ ମାମୁଁ, ଯାହାକି ବହୁତ ହି ଲୋକପ୍ରିୟ ଆଉ ବହୁତ ହି ଭଲ ଲୋକ। ତ ଏଇ ଯେଉଁ ଭିଡ଼ିଓଟି ମୁଁ ପୋଷ୍ଟ କରିଥିଲି ଯେତେବେଳେ ୟୁଟ୍ୟୁବ୍ ମୋର ଷ୍ଟ୍ରଗଲ୍ ଆରମ୍ଭ କରିଥିଲି ୟୁଟ୍ୟୁବ୍ଟା, ତ ସେଥିରେ ମୁଁ ଗୋଟେ ସର୍ଟସ୍ ପକାଇଥିଲି ୟାଙ୍କର। ତ ସେଥିରେ ଭଲ ଭାଇରାଲ୍ ବି ହେଇଥିଲା ଆଉ ଭଲ ଲାଇକ୍ ବି, ଆପଣମାନଙ୍କର ଭଲ ପାଇବା ବି ବହୁତ ଭଲ ମିଳିଥିଲା। ତ ଏ କାଳିଆ ମାମୁଁ ଗତ ରାତିରେ ତାଙ୍କର ଡେଥ୍ ହେଇଯାଇଛି। ତ ଭଗବାନ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ପ୍ରଭୁ ତାଙ୍କ ଆତ୍ମାକୁ ସବୁବେଳେ ସଦ୍ବୁଦ୍ଧି ଦିଅନ୍ତୁ, ଆପଣ ତାଙ୍କ ଆତ୍ମା ଶାନ୍ତି ରଖନ୍ତୁ, ଭଗବାନ ଦିଅନ୍ତୁ। ଆଜ୍ଞା, ଜୀବନ ଆଜି ଅଛି କାଲି ନାହିଁ ଆଜ୍ଞା। ଆଉ ବାଦ ହିଂସା ସବୁ ଛାଡ଼ନ୍ତୁ, ନିହାତି ଭାବରେ ବିନ୍ଦାସ ରୁହନ୍ତୁ। ତ ଯିବା ଏବେ ଗାଧେଇବା। ତ ଘର କାମ ଏଠି ଅଧା ହେଇକି ରହିଲା, ପୁଣି କେତେବେଳେ ଭଗବାନଙ୍କ ଆଶୀର୍ବାଦ ମିଳିବ, ପୁଣି ଆମେ ଆରମ୍ଭ କରିବା। ଦେଖିପାରୁଥିବେ ଅଧା ଘର, ଯେପର୍ଯ୍ୟନ୍ତ ଘର ସମ୍ପୂର୍ଣ୍ଣ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ଜମା ବି ଭଲ ଲାଗିବନି। କରିବା ଆରି ଭିତରେ ଆରମ୍ଭ କରିବା ପୁଣି।
ଗାଧୁଆ ସରିଯାଇଛି, ଏବେ ପୁରା ରେଡ଼ି। ଆମେ ଚାଲନ୍ତୁ ଦେଖା ହେବା ରାସ୍ତାରେ କେମିତି କ'ଣ ଆଜି ଦିନଟି ବିତୁଛି। ଓକେ, ତ ଏବେ ଆମେ ଯିବା। ତ ଟାଇମ୍ ହେଇଗଲାଣି ଅଲମୋଷ୍ଟ, ବହୁତ ଗୁଡ଼ିଏ କାମ ଅଛି, ଯେହେତୁ ମାର୍କେଟିଂ ଆମର ତ ଆପଣମାନେ ଜାଣିଛନ୍ତି, ବହୁତ ଗୁଡ଼ିଏ କାମ ଅଛି, ଯିବା। ଆମର ଏଇ ଜାଗାଟା ରୋଡ଼ ହେଉଛି, ପିଣ୍ଟୁ ଘରକୁ ଭଲ ରୋଡ଼ଟା ହେଇଯିବ। ଯାହା ହଉ, ଡେଭଲପମେଣ୍ଟ ହେଇଯାଇଛି ଆମ ଏରିଆ। ଆଉ ଏଇ ଜାଗାରେ ଆପାର୍ଟମେଣ୍ଟ ସବୁ ବନିଆଯିବ ଆଉ ଓମ୍ ଶାନ୍ତିର ଏକ ଆଶ୍ରମ ତିଆରି ହେବ, ସେଟା ହେଇଯିବ ଖୁବ୍ ଶୀଘ୍ର। ଆଉ ଧାନ ଫାନ ସବୁ କଟା ହେଇଯାଇଛି। ଆଉ ପଡ଼ିଆ ବର୍ତ୍ତମାନ ଖାଲି। କୁହୁଡ଼ିର ତ ଆପଣ ସକାଳେ ଦେଖିଲେ କେଉଁ ପରିମାଣରେ କୁହୁଡ଼ି ଏଠି ହେଉଛି। ଆଉ ଖାଲି ଏଠି ନୁହେଁ, ପୁରା ପ୍ରାୟ ସବୁ ଜାଗାରେ ହେଉଥିବ। ଆଉ ଏଇ ଟାଇମ୍ଟା ହେଉଛି ବୁଲିବାକୁ ଯିବାଟା ହେଉଛି ବହୁତ ବଢ଼ିଆ ଲାଗିବ। ଆଉ ଏଇ ଯେଉଁ କୁହୁଡ଼ି ପାଇଁ କିନ୍ତୁ ଟିକେ ଅସୁବିଧା ହେବ କ'ଣ ଡ୍ରାଇଭିଂ କରିବାରେ, କାର୍ ହଉ ବାଇକ୍ ହଉ, ଟିକେ କୁହୁଡ଼ି ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତଥାପି ତ ପିଲା ମାନିବେନି, ଟୋକା ଯିବେ ହେଲା। ଆଉ ସମୟ ହେଇଗଲା, ତ ଆମେ ଯାଇ ପହଞ୍ଚିବା। ପୂର୍ବ ବ୍ଲଗରେ ତ ଆପଣ ଦେଖିଥିଲେ ଆମ ଭୁବନେଶ୍ୱରକୁ ଘରକୁ ଯିବା ବାଟ କେତେ ଯେ କଠିନ ଆଉ ରୋଡ଼ର ପରିସ୍ଥିତି କେଉଁଭଳି। ଇଲେକ୍ସନ୍ ପରଠୁ କିଛି ଚେଞ୍ଜ ହେଇନାହିଁ ନା କି ଆଗକୁ ହେବ ସେତେ କିଛି ଡିଫରେନ୍ସ ଲାଗୁଛି। ଆଜ୍ଞା, ଗୋଟେ ଷ୍ଟୋରି କହୁଛି ଶୁଣନ୍ତୁ। ମୁଁ ବି ରିଲ୍ସରେ ଦେଖିଥିଲି, ଯେଉଁଟାକି ମୁଁ ବି ଅନ୍ୟଠୁ ଶୁଣିଥିଲି। ତ ଗୋଟେ ଛୋଟ ଛୁଆ, ଗୋଟେ ଛୋଟ ପୁଅ, ସେ ସବୁବେଳେ ଦୁଷ୍ଟାମି ହୁଏ। ଯେହେତୁ କମ୍ ବୟସର ଛୋଟ ପିଲାଟିଏ, ସବୁବେଳେ ଦୁଷ୍ଟାମି ହୁଏ। ଆଉ ଯେତେ ଥର ବି ସେ ଦୁଷ୍ଟାମି କରିଛି, ଅନ୍ୟର କ୍ଷତି କରି ସେ ଘରକୁ ଆସିଥାଏ। ଯାହାର କ୍ଷତି ହୋଇଥାଏ, ସେ ଆସିକି ସେ ଛୁଆଙ୍କର ବାପା ଆଉ ଏବଂ ମାଆକୁ ଭୁଲ ସାବ୍ୟସ୍ତ କରିଥାନ୍ତି କି ତୁମ ଛୁଆକୁ ତୁମେ ବାଗେଇ ରଖ, ତୁମ ଛୁଆକୁ ତୁମେ ଠିକ୍ସେ ରଖିପାରୁନ, ତୁମ ଛୁଆ ଅନ୍ୟର ନୁକସାନ କରୁଛି। ସବୁ ସମୟରେ ମା ଭୁଲ ମାଗନ୍ତି, କାହିଁକିନା ଯେହେତୁ ତାଙ୍କ ଛୁଆଟା କରିଛି, ସେ ସବୁବେଳେ ଭୁଲ ମାଗନ୍ତି। ଦିନେ ଏମିତି ହେଲା, ସ୍କୁଲରେ ଛୁଆଟି ଯାଇଥାଏ, ଛୁଆର ମା ଯାଇକି ତାଙ୍କ ପ୍ରିନ୍ସିପାଲକୁ କମ୍ପ୍ଲେନ୍ କଲେ, ଆଉ ତୁମେ ଯଦି ମୋ ପିଲାକୁ ଭଲ ଷ୍ଟଡ଼ିଜ୍ କି ଭଲ ସଂସ୍କାର ଟିକେ ନ ଶିଖେଇବେ, ତାହେଲେ ମୁଁ ଅଲଗା ଜାଗାକୁ ମୋ ଛୁଆଙ୍କୁ ନେଇଯିବି। ସତ କହିବାକୁ ଗଲେ ଆଜ୍ଞା, ମିସ୍ କହିଲେ, ଆସନ୍ତୁ ଆଜ୍ଞା ଆପଣ, ଏହାର ଉତ୍ତର ମୁଁ ଆପଣଙ୍କୁ ଦେବି। ଯେହେତୁ ଆପଣ ମୋତେ କମ୍ପ୍ଲେନ୍ କରିଛନ୍ତି, ଆପଣ ନିହାତି ଭାବରେ ଏସବୁ ନିହାତି ଜାଣିବା ଦରକାର। ତ ସେ ମିସ୍ ଜଣକ ନେଇକି ଗଲେ ଗୋଟେ ଯେଉଁଟାକି ଅସହାୟ ଛୋଟ ପିଲା ପାଖକୁ, ଯିଏକି ନା ଚାଲିପାରୁଛି, ନା କହିପାରୁଛି, ନା କିଛି ବୁଝିପାରୁଛି। ତ ସେଠି ମିସ୍ କହିଲେ, ଦେଖନ୍ତୁ ଆଜ୍ଞା, ଯଦି ଏ ପିଲାଟି ଏମିତି ଚୁପ୍ ହେଇକି ରହିଛି, ତା ବାପା ମାଆଙ୍କର କ'ଣ ବିତୁଥିବ?
ଆଉ ତମ ପିଲା ଦୁଷ୍ଟ ହେଉଛି ବୋଲି ତମେ କମ୍ପ୍ଲେନ୍ କରୁଛ। ଭଗବାନ ଡାକ କି ସେଭଳି ତମ ସହିତ ନ ହେଇଥାଉ। କିନ୍ତୁ ସେ କଥାଟା ଜାଣିଲେ ଆଜ୍ଞା, ଛୁଆ ଯେତେ ଦୁଷ୍ଟ ହେଲେ ବି ତ ତାକୁ ଆମେ ଆକଟ କରିବା, ବୁଝେଇ ପାରିବା, କିନ୍ତୁ ତାପରେ ଆମେ ରାଗି ପାରିବାନି। କାହିଁକିନା ଏ ସମୟରେ ସେ ଯଦି ଦୁଷ୍ଟ ନ ହେବେ ତ ସେ ଆଉ କେତେବେଳେ ଦୁଷ୍ଟ ହେବେ? ତ ଦୁଷ୍ଟମିଟାକୁ ସଜାଡ଼ିବା ଆମେ, କିନ୍ତୁ ତାକୁ ଆମେ କହିବାନି କି ତୁ ଦୁଷ୍ଟ ହନା, ଥିରିକିନା ବ। କେବେ ବି ଆମେ ସେଇଟା କରିବାନି। ତ ମୁଁ ବି ଅନ୍ୟ ପାଖରୁ ଶୁଣିଥିଲି, ତ ମୁଁ ଚାହିଁବିଲି କି ଆପଣମାନଙ୍କୁ ମୁଁ ସେୟାର କରିନେବି। ଜୟ ଜଗନ୍ନାଥ। ଷ୍ଟୋରିଟା ଯାହାକୁ ଶୁଣିଲା ଶୁଣିଲା ଲାଗୁଥିବ କି ଦେଖିଲା ଦେଖିଲା ଲାଗୁଥିବ, ତ କମେଣ୍ଟରେ ଜଣାଇବେ। ଯଦି ନୂଆ ହେଇଥିବେ ତାହେଲେ ନିହାତି ଭାବରେ ଆପଣ କମେଣ୍ଟରେ ଜଣାଇବେ କି ଭାଇ ବହୁତ ଭଲ ଲାଗିଲା। ଆଜି ଏକ ଖାସ୍ କାମ, ଯାହାକି ବର୍ତ୍ତମାନ ମୁଁ କାମ ମଝିରେ, ଯେଉଁଟାକି କାମ କିଛିଟା ଏଣ୍ଡ କରି ମୁଁ କାମ 50% କରିସାରିଲା ପରେ ଗୋଟେ ଜାଗାକୁ ଯିବା ବାହାରିଛି, ଯେଉଁ ଜାଗାଟି ହେଉଛି ମୋ ସାଙ୍ଗର ଏକ ନୂଆ ଫ୍ରୁଟ୍ ସପ୍ ହେଇଛି। ଚାଲନ୍ତୁ ଯିବା। ଏ ହେଉଛି ମୋ ସାଙ୍ଗର ଫ୍ରୁଟ୍ ସପ୍, ଯାହାକି ବହୁତ ଷ୍ଟ୍ରଗଲ୍ କଲା ପରେ ଏକ ଭଲ ଜାଗାରେ, ଯେଉଁଟାକି ବିଜନେସ୍ର ଗନ୍ଥା ଘର ତା ମାଇଣ୍ଡରେ ଅଛି, ସବୁବେଳେ ତା ମୁଣ୍ଡରେ ଥାଏ। ତ ଏମିତି ଏକ ଜାଗାରେ କରିଛି ଯାହାକି ବହୁତ ଷ୍ଟ୍ରଗଲ୍ କଲା ପରେ ସେ ନିଜକୁ ଷ୍ଟେ କରିପାରିଛି, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛି। ତ ଦେଖନ୍ତୁ, ଦୋକାନରେ ସବୁ ପ୍ରକାର ଫଳ ଆଭେଲେବୁଲ୍ ଅଛି। ତ ସାଙ୍ଗ ସହିତ ବହୁତ ଦିନ ପରେ ଦେଖା ହେଲି, ଯେଉଁ ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ ବୁଝିବା ସାଙ୍ଗର କେମିତି ବେପାର ଚାଲିଛି ଆଉ କେମିତି କ'ଣ ତାର ସବୁ ପ୍ରାଇସ୍ ରହୁଛି। ଚାଲନ୍ତୁ। ଭାଇ, କେମିତି ଅଛନ୍ତି ଭାଇ?
ସାଙ୍ଗ, ଜୟ ଜଗନ୍ନାଥ। କଣ ଖବର ସାଙ୍ଗ?
ଯାଅ ସାଙ୍ଗ, ଆସିଥିଲି ଏପଟେ ଟିକେ କାମ ଥିଲା, ତ ମୁଁ ଦେଖିଲି ମୋ ସାଙ୍ଗକୁ ଟିକେ ଦେଖା କରିଦେବା।
ହଁ, କାଇଁ ତମେ ତ ଫୋନ କରୁଛ, ତମେ ଉଠଉନ।
ନାଇଁ ସାଙ୍ଗ, ତମେ ତ ବିଜନେସ୍ ଲୋକ ଆଉ ତମର ତ ସବୁବେଳେ ବିଜି ତମେ ରହୁଛ, ସେଥିପାଇଁ ତମକୁ ତମେ ତ
ଆରେ ନା ନା, ସାଙ୍ଗ ମୁଁ ସାଙ୍ଗକୁ ବେଶୀ ଭଲ ପାଏ, ସେଥିପାଇଁ ଫୋନ କରେ, ସବୁବେଳେ ଫୋନ କରେ।
ଆଉ ସାଙ୍ଗ, କେମିତି କ'ଣ ବିଜନେସ୍ ଚାଲିଛି ଭାଇ?
ଚାଲିଛି ଟିକେ ବେପାର ଚାଲିଛି, ଭଲ ଚାଲିଛି, ମା ଜଗନ୍ନାଥ ଚାଲିଛି ଭଲ। ଆଉ
ରେଡ଼ି। ଆଉ କ'ଣ ସବୁ ବର୍ତ୍ତମାନ ନୂଆ ନୂଆ ପ୍ରଡ଼କ୍ଟ, ନୂଆ ନୂଆ ଆଇଟମ୍ ଆଣିଛ?
ନୂଆ ନୂଆ ହେଇଛି ବ୍ଲୁବେରୀ ଆଉ ଆପ୍ରିକଟ୍ସ ଆଉ ଚେରି, ରାମଫଳ, କିୱି। ଆଉ ଏଇଟା ହେଇଛି ଲିଚୁ ହେଇଛି, ଲିଚୁ ଏଇଟା ଥାଇଲାଣ୍ଡ ଲିଚୁ ହେଇଛି। ଏଇ ଲିଚୁଟା ଓଡ଼ିଶାରେ ୱାନ୍ ପିସ୍। ଦେଖ, ଏଇଟା ଲିଚୁ, ଏଇଟା 600 ଟଙ୍କା କିଲୋ।
ଏଇଟା କ'ଣ ପ୍ରାଇସ୍ ଯାଉଛି ଏଇଟା?
ଏଇଟା 600 ଟଙ୍କା କେଜି ରହୁଛି।
600 ଟଙ୍କା ରହୁଛି।
ଆପଣ ଟେଷ୍ଟ କରୁନାହାନ୍ତି,
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଉ କ'ଣ ନୂଆ ନୂଆ
ଟେଷ୍ଟ କର। ଆଉ ଗୋଟେ ଇଏ ହେଇଛି ଆମର ରାମଫଳ, ଏବେ ଇମ୍ପୋର୍ଟାଣ୍ଟ ରାମଫଳ ହେଇଛି।
ରାମଫଳଟା ଦେଖାଅ
ରାମଫଳ, ଏଇଟା ରାମଫଳ, ଷ୍ଟ୍ରବେରୀ।
ଆଜ୍ଞା। ଷ୍ଟ୍ରବେରୀ।
ଆଉ ଏଇଟା ହେଉଛି ଅରିଜିନାଲ ଆମର ଅଷ୍ଟ୍ରେଲିଆ ଅଙ୍ଗୁରଟା, ସିଲଲେସ୍ ବାଲା।
ଏଇଟା କ'ଣ ଆଜ୍ଞା?
ଏଇଟା ଆଭାକାଡୋ, ଆଭାକାଡୋ ଉପରେ ଥିବ ଆଭାକାଡୋ, ଆଭାକାଡୋ, ହଁ ଆଭାକାଡୋ।
ଏଇଟା ଆଚ୍ଛା, ଓକେ।
ଏଇଟା କଞ୍ଚା, ଏଇଟା ପାଚିଲା। ଏଇଟା ହେଉଛି ପ୍ଲମ୍, ଏଇଟା ପ୍ଲମ୍ଟା।
ଏଇଟା ସବୁଠୁ ଅଧିକ କଷ୍ଟଲି କୋଉଟା ଆ ଭିତରୁ?
ସବୁଠୁ କଷ୍ଟ ହେଉଛି ଏଇଟା ବା ହାଇଏଷ୍ଟ ଫଳ ଏଇଟା ବ୍ଲୁବେରୀ।
କ'ଣ ଏଇଟା ଆଇଟମଟା?
ଏଇଟା 100 ଗ୍ରାମକୁ ରହୁଛି 500 ଟଙ୍କା।
ଏଇଟା ବ୍ଲୁବେରୀ ଜମା ରେଡ଼ି।
ଲୋକ ଜାଣିଛନ୍ତି, ଯେ ବ୍ଲୁବେରୀ ଖାଇବା ଲୋକ ଜାଣିପାରିବେ।
ଆଉ କ'ଣ
ତା ପଛକୁ କ'ଣ ଚେରି, ତା ପଛକୁ କ'ଣ ଚେରି, ଅରିଜିନାଲ ଚେରି।
ଅରିଜିନାଲ ସେଟା
ଏଇଟା 100କୁ ହେଉଛି 400 ଟଙ୍କା।
100କୁ? ଆଚ୍ଛା, ଆଉ
100 କିଲୋ ଲୋକ ନେଇପାରିବେନି ଏଠି, ହାର୍ଟ ମରିଯିବେ।
ମାନେ 100 ନେବେ।
100 ଗ୍ରାମ ଥୁଆ ହେଇଛି। ଇଏ କିୱି କୋଉଟା ଛଡ଼େଇ ଖାଇବ ଯେ ଲିଚୁ
ଏଇଟା କେମିତି କ'ଣ ଖାଇବ? ଏଇଟା ପୁରା
ଛଡ଼େଇ ଖାଇବା
ଭଳିଆ।
ଛଡ଼େଇ ଖାଇବ ପୁରା।
ହଁ, ଏଇଟା ହେଉଛି କିୱି,
ଆଚ୍ଛା, କିୱି ଏଇଟା ବୋଧେ ଅଧିକା କଷ୍ଟଲି ବୋଧେ କହୁଥିଲେ ଆପଣ।
150 ଟଙ୍କା।
ଆଚ୍ଛା, 3 ପିସ୍ କି 150 ଟଙ୍କା। ଆଉ
ଥାଇଲାଣ୍ଡର ତେନ୍ତୁଳି ରହିବ, ମିଠା ତେନ୍ତୁଳି, କିମିଆ ଡେଟ୍ସ ରହିବ।
ଆଜ୍ଞା,
ଏଟା ଥାଇଲାଣ୍ଡର ମିଠା ତେନ୍ତୁଳିଟା।
ଏଇଟା ତ ଥାଇଲାଣ୍ଡର, ଏଇଟା ପୁରା ଥାଇଲାଣ୍ଡ ଟ୍ରାନ୍ସପୋର୍ଟ କରାହେଉଛି।
ପଢ଼ୁନା, ଦେଖୁନ ଲେଖା ହେଇଛି।
ଆଜ୍ଞା, ଇଏ ରେଟ୍ କେତେ ଅଛି?
ଏଇଟା ଆମର ଲୋକାଲଟା ରହୁଛି 100 ଟଙ୍କା। ଆଉ ଏଇଟା ଦେଖନ୍ତୁ, ଥାଇଲାଣ୍ଡ ଲେଖା ହେଇଛି, ଆମେ ପଢ଼ଉଛି
100 ଟଙ୍କା ଏଇଟା। ଆଚ୍ଛା, ପ୍ରଡ଼କ୍ଟ ଥାଇଲାଣ୍ଡ ପ୍ରଡ଼କ୍ଟ।
ହେଲା।
ଆଚ୍ଛା, ଓକେ, ଏପଟୁ ଟିକେ ଯିବା।
ଏଇଟା କିମିଆ ଡେଟ୍ସ। ଅଙ୍ଗୁର ରହୁଛି ସବୁ 5-6 ପ୍ରକାର ଭେରାଇଟି ଅଙ୍ଗୁର ରହୁଛି। ଇଏ ଗୋଟେ ଅଙ୍ଗୁର ରହୁଛି,
ଏଇଟା ଆପଣ ନିକଟକୁ ଯାଆନ୍ତୁ, ଟିକେ ଦେଖାନ୍ତୁ ଭଲସେ।
ଇଏ ଗୋଟେ ଅଙ୍ଗୁର ରହୁଛି, ଦେଖ,
ଇଏ କେତେ ପ୍ରାଇସ୍ ଏଇଟା ରହୁଛି?
450 ଟଙ୍କା କିଲୋ, 450।
କେତେ? 450। କେଉଁଠୁ ଏଇଟା, କେଉଁଟାର ପ୍ରଡ଼କ୍ଟ?
ଏଇଟା ବାହାର ମାଲ ସବୁ, ଏସବୁ ନ୍ୟୁଜିଲାଣ୍ଡ ମାଲ ସବୁ।
ନ୍ୟୁଜିଲାଣ୍ଡ।
ଇଏ ଆମ ଇଣ୍ଡିଆ ମାଲ।
ଇଣ୍ଡିଆ ମାଲ ଗୋଟା ଏଇଟା।
ଏଇଟା ନୂଆ ଚମନ ସିଲେସ୍ ବାଲା 300 ଟଙ୍କା।
ୟା ରେଟ୍ କେତେ ଅଛି? ଆଚ୍ଛା, ଡ୍ରାଗନ୍ ଫ୍ରୁଟ୍ କେତେ ପ୍ରାଇସ୍ ଅଛି ଭାଇ?
ଡ୍ରାଗନ୍ 200 ଟଙ୍କା, 180।
ଏଇଟା କ'ଣ ଏଇଟା ନା?
ପ୍ୟାରା ପିଜୁଳି।
ଆଚ୍ଛା, ପିଜୁଳିଟା। ଓକେ, ଆଉ କ'ଣ ଆଜ୍ଞା?
ଆଉ କ'ଣ ଦରକାର କଣ? ସବୁ ଆଇଟମ୍ ଅଛି।
ଏପଟେ ଆପଲ୍ ପ୍ରାଇସ୍, ଆପଲ୍ ତ ଆପଣ ବହୁତ।
ଏଇଟା ପିଅର୍ସ, ଏଇଟା ପିଅର୍ସ, ଏଇଟା ଇଣ୍ଡିଆନ୍ ପିଅର୍ସ, ଏଇଟା ସାଉଥ ପିଅର୍ସ।
ଆଚ୍ଛା,
ଏଇଟା ରେଡ୍ କଲର୍ ମିଠା ରହିବ, ଏଇଟା ରହିବ 420, 350।
କ'ଣ ପ୍ରାଇସ୍ ରହୁଛି ୟାର? ବେଶୀ ଚାହିଦା ଆଜ୍ଞା କୋଉ ବେଶୀ ସେଲ୍ ହେଉଛି କୋଉଟା?
ଚାହିଦା ତ ଆପଲ୍ ରହିବ, ନମ୍ବର ୱାନ୍ ରହିବ ଇଣ୍ଡିଆର ଆପଲ୍ ବେଷ୍ଟ।
ଆପୋଲୋ କେତେଟା ଭେରାଇଟି ରଖିଛନ୍ତି, କେତେ ପ୍ରାଇସ୍ ରଖିଛନ୍ତି?
ଆପଲ୍ ଅଛି, 6 ପ୍ରକାର ଭେରାଇଟି ଅଛି।
ଆଚ୍ଛା।
ଏଇଟା ରହିବ ଆମର ଚିଲି ରହିବ, ଇରାନୀ ରହିବ, ଇରାନୀ, ଫୁଜି, ଆଉ ରହିବ ନ୍ୟୁଜିଲାଣ୍ଡ, ଗାଲା ରହିବ।
ଆଜ୍ଞା। ଆଜ୍ଞା। ଭାଇ,
ଏଇଟା ଗ୍ରୀନ୍ ଆପେଲ୍, ଏଇଟା ଗ୍ରୀନ୍ ଆପେଲ୍,
ଏଇଟା ଗ୍ରୀନ୍ ଆପଲ୍।
Green apple. ଏଇଟା ରହିବ ଇଟାଲିଆନ୍, ଇଟାଲିଆନ୍।
କୋଉଟା ଏଇଟା?
ମିଛ କୁହା ହଉନି, ଏଇଟା ଇଟାଲିଆନ୍ କମ୍ପାନୀ ଯାହା ପୁରା ଆକ୍ଚୁଆଲି ସେଇଆ କୁହା ହଉନି।
ପୁରା ଇଟାଲିଆନ୍। ସମସ୍ତେ ବୁଝିପାରୁଥିବେ ଆଜ୍ଞା।
ବୁଝିପାରୁଛି, ଯୋଉ ଲୋକଟେ ଖାଉଁ ତ ଲୋକ ବୋଲ ନା।
ଆଉ ଏଇ ଆପଲ୍ ଅରେଞ୍ଜ ପ୍ରାଇସ୍ଟା କ'ଣ?
ଅରେଞ୍ଜ ଏଇଟା ହେଉଛି ପଞ୍ଜାବ କିନୁ, ପଞ୍ଜାବ କିନୁ ଏଇଟା ଅରେଞ୍ଜ କିନୁ ଏଇଟା।
ଆଚ୍ଛା, କିନୁ ମାନେ ସେ ଅରେଞ୍ଜ ଭଳିଆ ଦେଖିବା ପାଇଁ
ଏଇଟା ନାଗପୁର। ହଁ, ଇଏ ନାଗପୁର, ଇଏ ପୁରା ଆମ ଇଣ୍ଡିଆରେ ପୁରା ନାଗପୁର ଅରେଞ୍ଜ, ଇଏ ନାଗପୁର ଅରେଞ୍ଜ ପୁରା ହେଲା କି।
ଇଏ। ଓହୋ, ରେଡି।
ଇଏ ପାଇନାପଲ୍, ପାଇନାପଲ୍ ରହିଲା, କଦଳୀ ରହିଲା, ଚମ୍ପା କଦଳୀ ରହିଲା, ସିଙ୍ଗାପୁର ରହିଲା।
ପାଇନାପଲ୍। ଆଉ ନଡ଼ିଆ ପଇଡ଼ ଫୋଇଡ଼ କିଛି ରଖୁନାହାନ୍ତି ଆପଣ?
କୋଉଟା ନା ଆଉ ପାରି ହଉନି, ଏକୁଟିଆ ଖଟି ହେଲା ହବ ନା ଆଉ କେତେ ବାଟ।
କେତେ ପିଲା ରହିଛ?
ତିନିଟା ପିଲା ଆମେ ଅଛୁ।
ତିନିଟା ପିଲା ରହିଛ।
ତଳଟା ନେଇ ତ 280 ଟଙ୍କା। ନିଅନ୍ତୁ, ପଲିଥିନ୍ ନିଅନ୍ତୁ, ପଲିଥିନ୍ ନିଅନ୍ତୁ। ବୁଝିଲେ? 1200 ଆଜ୍ଞା, 1200 ହବ। 56। ମାନେ ଭଲ ଭିଡ଼ିଓ କଲ୍ ନହେଲେ 650 ହବ। ଲୋକ ଦେଖ, ଲୋକ କଣ, ଲୋକ ଦେଖ। କହିଲେ ଦାଦା, ଗୋଟେ କାଢ଼ିଦିଅ, 500 ନେବେ।
ତ ବହୁତ ଦିନ ପରେ ମୁଁ ଟିକେ ମୋ ସାଙ୍ଗ ପାଖକୁ ଆସିବା ପାଇଁ ନିଜକୁ ଆଜି ସମର୍ଥନ ହେଇଛି। ତ ଯେହେତୁ ମୋ ସାଙ୍ଗର ନୂଆ ଦୋକାନଟେ, ବର୍ତ୍ତମାନ ତା ଏରିଆ ଛାଡ଼ି ବର୍ତ୍ତମାନ ସେ ଭୁବନେଶ୍ୱର ଦୋକାନଟି ଗଲା। ତ ବହୁତ ହି ଭେରାଇଟିର ଫ୍ରୁଟ୍ସ ରଖିଛି। ତ ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ଆଉ ସମସ୍ତ ଆଉ ଦେଖି ପାରୁଥିବେ ଯେଉଁଭଳି ସବୁ ଫ୍ରୁଟ୍ ଥିବ। ତ ସବୁ ବହୁତ ହି ବଢ଼ିଆ ପ୍ରାଇସ୍ରେ ଆପଣମାନେ ପାଇପାରିବେ। ତ ଆଡ୍ରେସଟା ମୁଁ ତ ସାଙ୍ଗ କହିଦେଇଛି।
ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ଆପଣଙ୍କର ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଏବେ ଆମେ ଏଣ୍ଡ ଅପ୍ କରୁଛୁ। Bye bye, take care.